ରେଡ୍ ପାଇଁ ଯାଇଥିଲେ, ମାଡ଼ ଖାଇଲେ। ଦେଶୀ ମଦ ଜବତ କଲାବେଳେ ଅବକାରୀ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ବସ୍ତି ବାସିନ୍ଦା। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ 4 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ।
ମଦ ମାଫିଆଙ୍କ ଗୁଣ୍ଡାଗିରି, ଅବକାରୀ ବିଭାଗ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ, ଢେଲା ପଥରମାଡ଼, ଗାଡ଼ି ଭଙ୍ଗାରୁଜା। ଲକଡାଉନ ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଅଞ୍ଚଳରେ। ଭରତପୁର ଅଞ୍ଚଳରେ ଥିବା ଏକ ବସ୍ତିରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ରେଡ୍ କରିଥିଲା ଅବକାରୀ ବିଭାଗର ଏକ ଟିମ୍। ବସ୍ତିରେ ଏକ ଘରୁ ଜବତ କରାଯାଇଥିଲା 20 ଲିଟରରୁ ଅଧିକ ଦେଶୀ ମଦ। ଚଢ଼ାଉ ଚାଲିଥିବା ବେଳେ ବସ୍ତି ବାସିନ୍ଦା ହୋଇ ଉଠିଥିଲେ ଉଗ୍ର। ପ୍ରାୟ 20 ଜଣ ପୁରୁଷ ଓ ମହିଳା ସଂଘବଦ୍ଧ ହୋଇ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ କରିଥିଲେ ଆକ୍ରମଣ। ଢେଲାପଥର ମାଡ଼ କରିବା ସହ ସ୍କ୍ୱାଡ୍ ଆଣିଥିବା ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ଆକ୍ରମଣରେ ଆହତ ହୋଇଛନ୍ତି ଅବକାରୀ ବିଭାଗର ଜଣେ ମହିଳା କର୍ମଚାରୀ। ଖବର ପାଇ ସେଠାରେ ପହଞ୍ଚିଥିଲା ଭରତପୁର ଥାନା ପୋଲିସ। ମାଫିଆଙ୍କ କବଳରୁ ଅବକାରୀ ବିଭାଗ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଥିଲା।
ଆମେ ଆମ ମ୍ୟାଡ଼ାମଙ୍କ ସାଙ୍ଗରେ ସମସ୍ତେ ଟିମ୍ ମିଶିକି ଆଜି ଜଏଣ୍ଟ ରେଡ୍ରେ ଆସିଥିଲୁ। ତ ବାହାରିଲା ତା ଘରୁ, ବାହାରୁ ତାକୁ କହିଲା ପରେ ସିଏ ଏମିତି ଆମକୁ ବାଡ଼ାବାଡ଼ି କଲେ। ମୋତେ ତ କାଠ ଫାଳିଆରେ ବାଡ଼େଇଛନ୍ତି। ମୋର ଏଇ ତ ହାତ ଫାଟି ଯାଇଛି, ଏଇଠୁ ପୁରା ତମର ପେନ୍ ହେଉଛି ପୁରା ଏ ପଛପଟୁ।
ସେମାନେ ଆମକୁ ଆଟାକ୍ କଲେ ଆଉ ଆସଲ୍ଟ କଲେ, ଆଉ ସବୁ ଷ୍ଟାଫ୍କୁ ବାଡ଼ିଆ ବାଡ଼ି, କାଠ ଫାଳିଆ। ସିଏ ପ୍ରାୟ 15ରୁ 20 ଜଣ ଥିଲେ, 20 ଜଣ ଥିଲେ। ଆମେ ସେ ମଦ ବାହାରିଲା ପରେ ଘଟଣା ଘଟିଲା, ତା ପୂର୍ବରୁ ହେଇନଥିଲା କିଛି।
ଅବକାରୀ ବିଭାଗର ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆକ୍ରମଣ ବେଳର ଯେଉଁ ଭିଡିଓ ପୋଲିସ ହାତରେ ଲାଗିଛି, ସେଥିରେ ଅବକାରୀ ବିଭାଗର କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ 4 ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଭରତପୁର ଥାନା ଅଧିକାରୀ।
ଖବର ଆସିଲା, ଏକ୍ସାଇଜ୍ ଟିମ୍ ଯାଇଥିଲେ ଭରତପୁର ମାର୍କେଟକୁ ରେଡ୍ କରିବା ପାଇଁ, ମଦ ରେଡ୍ କରିବା ପାଇଁ। ସେଠି କିଛି ଜଣ ଲୋକ ତାଙ୍କ ଉପରେ ଆକ୍ରମଣ କଲେ, ଗାଡ଼ି ଭଙ୍ଗାରୁଜା ହେଇଛି। ତାଙ୍କୁ ଖବର ମିଳିଲା ପରେ ପୋଲିସ ନେଇକି ତାଙ୍କୁ ରେସ୍କ୍ୟୁ କରି ଆଣିଲା। ଏବେ 4 ଜଣ ଥାନାରେ ଅଟକ ଅଛନ୍ତି। ଆଉ ସେଥିରେ ମାମଲାରେ ଗୋଟେ କେସ୍ ହେଇଛି, 271/21ରେ କେସ୍ ହେଇଛି। ଆଗକୁ ଇନଭେଷ୍ଟିଗେସନ୍ ଚାଲିବ।
ପ୍ରଶ୍ନ ଉଠୁଛି, ବସ୍ତିରେ ଦେଶୀ ମଦ ରାନ୍ଧିବା ଓ ବିକିବା ନୂଆ କଥା ନୁହେଁ। ହେଲେ ମାଫିଆଙ୍କ ଏଭଳି ଗୁଣ୍ଡାରାଜ ଫଳରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ମନୋବଳ ଭାଙ୍ଗିଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।